ପୁଦିନା, ନାଣ୍ଡି ବଗୁଲି, ଭୁସି।
ଭିଡ଼ିଓ ଗୁଡ଼ା ଏତେ ସୁନ୍ଦର ଭାବରେ କରନ୍ତି, ସେ ଚଢ଼େଇ ହଉ, ଫୁଲ ହଉ, ଛୋଟ ଛୋଟ ଜଙ୍ଗଲୀ ଫୁଲ ହଉ, ଘାସ।
ଗୋଟେ ବୋଟଟା ଆମର ଖରାପ ହେଇ ପଡ଼ିଛି, ତା ମେସିନ୍ ସବୁ ଖୋଲାଖୋଲି ହେଇଛି। ସେପଟରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ସବୁ ସୁଟିଂ ହୁଏ। ସେ ଗୀତ ଗୁଡ଼ିକ ଯେଉଁ ସବୁ ଦେଖିଥିବେ। ଖାଲି ଛେନାରେ ସୁଜି ପଡ଼ୁନି।
ସେ ଛେନାରେ ସୁଜି, କିଲୋ ଛେନାରେ ସୁଜି।
20 ବର୍ଷ ତଳେ ଆସିଥିଲି, ବହୁତ କିଛି ଯେମିତି ପରିବର୍ତ୍ତନ ହେଇଯାଇଛି। ଖାଇବା ହୋଟେଲ ଏଠାରେ ରହିଛି, ହୋଟେଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ହ୍ୟାଲୋ, ସ୍କୁଲକୁ ହଉ, ଆଜି ଭଲ କରିବ ସବୁ ପରୀକ୍ଷାରେ।
ଥଣ୍ଡା ଟିକେ ପଡ଼ିଛି ଆଉ ଉଠିବାକୁ ଇଚ୍ଛା ନାହିଁ ଆଉ।
ଲିଟିଲି ତ ମୋଟେ ଯିବାର ଇଚ୍ଛା ନାହିଁ। ଚାନ୍ଦଳ ବଜାର ହେଇଗଲା ସାଙ୍ଗମାନେ, ଚାନ୍ଦଳ ହାଟ ସକାଳୁ ସକାଳୁ ଲାଗିଛି। ବେପାରୀ ଭାଇମାନେ, ଚାଷୀ ଭାଇମାନେ ସବୁ ଆସିକିରି ରାସ୍ତା କଡ଼ରେ, ଆମର NH କଡ଼ରେ ବିକ୍ରି ବଟା ସବୁ ଆରମ୍ଭ କଲେଣି। ମହାନଦୀ ପୋଲ ସାଙ୍ଗମାନେ ପଡ଼ିଗଲା। ମୁଁ କଟକରେ ଆସିକିରି ପହଞ୍ଚିଗଲିଣି। ଏ ପୋଲଟା ଠାରୁ ଆମର ସେପଟରେ ଯେଉଁ ଶିଶୁ ଭବନ ପାଖରେ ଯେଉଁ ପୋଲଟା ହେଇଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ବ୍ରିଜଟା ହେଇଛି, ଆମର ତ୍ରିଶୁଳିଆକୁ ଲାଗିଛି, ସେ ବ୍ରିଜଟା ବୋଧେ ବଡ଼ ବ୍ରିଜ ସାଙ୍ଗମାନେ। ଭୁବନେଶ୍ୱର ହେଇଗଲା ସାଙ୍ଗମାନେ। ନୟାଗଡ଼ର ଛେନାପୋଡ଼ ଖିଆ ହେଇଥିଲା। ଆଉ ପାହାଡ଼ରେ ତ ଦେଖୁଥିବେ କିଲିକିଆ, 2 କିଲିଆ, 2.5 କିଲିଆ ଛେନାପୋଡ଼ ସବୁ ମିଳୁଛି। ସେ ଛେନାପୋଡ଼ ଟେଷ୍ଟ କ'ଣ କେମିତି ଅଛି? ଭାଇ, ତମର ଛେନାପୋଡ଼ କିଲୋ କେତେ ଲେଖାଏଁ ପଡ଼େ?
280, 250 ଏମିତି ଆଉ।
280, 250। ନୟାଗଡ଼ରେ ଆମେ ଖାଇଥିଲୁ 220 ଲେଖା। ସେପଟେ କୁଆଡ଼େ ଛେନା ଟିକେ କମ୍ ମିଳୁଛି।
ଛେନା କିଲୋଟା ଆସିକି ହେଲାଣି, କ୍ଷୀର ଲିଟରଟା ଆସିକି ହେଲାଣି 40 ଟଙ୍କା। ଛେନା କିଲୋଟା ଆସିକି ହେଲାଣି 250 ଟଙ୍କା।
ଇଏ ଛେନାପୋଡ଼ ମଧ୍ୟ ଭଲ।
ଖାଲି ଛେନାରେ।
ଖାଲି ଛେନାରେ, ସୁଜି ପଡ଼ୁନି।
ସେ ଛେନାରେ ସୁଜି, କିଲୋ ଛେନାରେ ସୁଜି 40 ଗ୍ରାମ ପଡ଼ୁଛି।
40 ଗ୍ରାମ। ନାଇଁ, ଭଲ ଅଛି। ଉତ୍ପତ୍ତି ସ୍ଥଳ ହେଉଛି ନୟାଗଡ଼।
ଆଜ୍ଞା।
ସେଇଠୁ ସବୁଆଡ଼େ ଆମ ଓଡ଼ିଶା ସହିତ ଭାରତବର୍ଷ ଆଉ ଭାରତ ବାହାରେ ସବୁ ଅନେକ ଜାଗାରେ ଯେଉଁଠି ସବୁ ଏବେ ସବୁ ଆମ ଭାରତୀୟମାନେ ରହିଛନ୍ତି, ଯେଉଁ ଦୋକାନ ଫୋକାନ କରୁଛନ୍ତି, ସେପଟରେ ମଧ୍ୟ ଛେନାପୋଡ଼ ନେଇ ବିକିଲେଣି ସବୁ। କେତେ ଜିନିଷ ଖିଆ ହେଉଛି, ମୁଁ କହିଲି ଛେନାପୋଡ଼ରୁ ଟିକେ ଆଜି ଆରମ୍ଭ କରିବି। ଛେନାପୋଡ଼ ଖିଆ ହେଇଗଲା। ଛେନାପୋଡ଼ଟା ସବୁବେଳେ ଭଲ ଲାଗେ। ଭାଇ, କେତେ ଦିନ ଦୋକାନ ହେଇଗଲାଣି? 12 ବର୍ଷ ଦୋକାନ। ସପ୍ତାହର ଶେଷ ଦିନମାନଙ୍କରେ ଅନେକ ସାଙ୍ଗସାଥିମାନଙ୍କର ସବୁ ଛୁଟି ଥାଏ, ଯେଉଁମାନେ ଚାକିରି ବାକିରି କରୁଛନ୍ତି। ଆଉ ବ୍ୟବସାୟୀ ଲୋକ ତ ସବୁବେଳେ କାମରେ ବ୍ୟସ୍ତ, ସପ୍ତାହ ସାରା ସେମାନଙ୍କର ବେପାର ବାଣିଜ୍ୟ ଚାଲିଥାଏ, ତାଙ୍କୁ ଫୁର୍ସତ ମିଳେ ନାହିଁ। ଚାକିରିଆମାନଙ୍କ ପାଇଁ ସପ୍ତାହରେ ଗୋଟେ ଯୋଡ଼େ ଦିନ ଛୁଟି ଥାଏ। ଯେଉଁମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସବୁ ଚାକିରି କରୁଛନ୍ତି, ତାଙ୍କୁ ତ 2 ଦିନ ଛୁଟି ମିଳୁଥିବ। ଅନ୍ୟାନ୍ୟ ଲୋକମାନଙ୍କୁ ଏମିତି ଗୋଟେ ଦିନ ଛୁଟି ମିଳୁଥିବ। ସେଇ ଗୋଟେ ଦିନ ପରିବାର ସହିତ ବିତେଇବେ, ବୁଲିବେ, ବଜାରରେ ଟିକେ ସମୟ ଅତିବାହିତ କରିବେ, କିଣାକିଣି କରିବେ, ତାପରେ ପୁଣି ସେମାନେ କାମରେ ଲାଗିଯିବେ। ସାଙ୍ଗମାନେ, 9ଟା ପାଖାପାଖି ସମୟ ହେଇଯିବ, ପାହାଡ଼ ମୁଁ କ୍ରସ୍ କରି ସାରିଲିଣି। ଆମର ଦେବାଶିଷ ଭାଇନା ଦେଖାହେଲେ। ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କମେଣ୍ଟ ଫମେଣ୍ଟ କ'ଣ ଆସୁନି ଭାଇଙ୍କର?
ନା, ମୁଁ ଦେଇପାରିନି, ଦୁଃଖିତ ସେଥିପାଇଁ। ଆଉ ମୁଁ ଆପଣଙ୍କ
2 ମାସ ହେଲାଣି ଆପଣଙ୍କର କମେଣ୍ଟ ସବୁ ବନ୍ଦ। ମୁଁ ସବୁଦିନ ଆପଣଙ୍କର କମେଣ୍ଟ ପଢ଼େ।
ପଢ଼ନ୍ତି, ଲାଇକ୍ ବି କରନ୍ତି।
ଆଉ ସଜେସନ ସବୁ ଦିଅନ୍ତି।
ଆଜ୍ଞା। ଆପଣଙ୍କର ଗାଁରୁ ଗୋଟେ, ମୁଁ ଏଇଠି ରହିକି ବି ଆପଣଙ୍କ ଗାଁରେ ରହିଲା ଭଳିଆ ଲାଗେ। ଗାଁର ପ୍ରତ୍ୟେକ ଆପଣଙ୍କର ଯେତିକ ଭିଡ଼ିଓରେ ଆସନ୍ତି, ଆପଣ ପରିବାରକୁ ଛାଡ଼ି ଦେଇକି, ପରିବାର ତ ଆମ ନିଜ ପରିବାର ଭଳିଆ, ମୋ ସ୍ତ୍ରୀ, ପିଲା, ଛୁଆ ସମସ୍ତେ। ଇଭିନ୍ ମୋ ଝିଅ ବାହା ହେଇଯାଇଛି, ସିଏ ବି ଆସିଲେ ଦେଖେ। ଆଉ ଧନ, ଲିଟିଲ, ଆପଣଙ୍କର ଜୁବୁଲି, ପିକି ମାଉସୀ, ଆପଣଙ୍କ ଭାଇ, ଆପଣ ପରିବାର ସାଙ୍ଗେ ତ ଆମ ପରିବାର ଭଳିଆ ଲାଗେ ତଥାପି।
ଆଚ୍ଛା, ଭୁବନେଶ୍ୱରର ବାସିନ୍ଦା ଆପଣ ପୁରା ହେଇଯାଇଛନ୍ତି?
ଆଜ୍ଞା, ମୁଁ ଜନ୍ମ ଏଇଠି, ଏଇଠି ପାଠ ପଢ଼ା, ଏଇଠି ଚାକିରି, ରିଟାୟାରମେଣ୍ଟ ବି ଏଇଠି। 2 ବର୍ଷ ହେଲା ରିଟାୟାର କଲିଣି, 22ରେ କଲି।
ଆଉ ପିଲାମାନଙ୍କର ବାହାଘର ଫାହାଘର ସବୁ ଭାଇନା ସରିଲେଣି?
ଗୋଟିଏ ପୁଅ, ଗୋଟିଏ ଝିଅ ବାହା ହେଇଛି ଆଗରେ। ନାତୁଣୀଟେ ବର୍ଷକର।
ଆଉ ଗାଁ ଆଡ଼େ କେବେ ଚାଲନ୍ତୁ ଆମର ସାର୍।
ଡେଫିନେଟଲି ଯିବି। ମୁଁ ଆପଣଙ୍କ ଗାଁ ପାଖରେ ମୋର ଗୋଟେ ସାଙ୍ଗ ଗାଁ, ଭୋଜିଟା ତାର ମାନେ ଅପୂର୍ବ ଆନନ୍ଦ।
ଗାଁଟା ବଡ଼ ଭାଇନା, ଆଉ ଯେହେତୁ ଗାଁଟା ବଡ଼।
ଗାଁଟା ସ୍ୱର୍ଗ ଭଳିଆ ଲାଗେ। ଆପଣଙ୍କର ଭିଡ଼ିଓ ଗୁଡ଼ା ଏତେ ସୁନ୍ଦର ଭାବରେ କରନ୍ତି, ସେ ଚଢ଼େଇ ହଉ, ଫୁଲ ହଉ, ଛୋଟ ଛୋଟ ଜଙ୍ଗଲୀ ଫୁଲ ହଉ, ଘାସ ଫୁଲ ହଉ, ଏତେ ବଢ଼ିଆ ଲାଗେ ଆପଣଙ୍କ ବ୍ଲଗ୍, ମାନେ ଅନକମ୍ପାରେବଲ୍। ତାର ମୁଁ ବହୁତ ବ୍ଲଗ୍ ଦେଖେ, କିନ୍ତୁ ଆପଣଙ୍କ ବ୍ଲଗ୍ର କିଛି କମ୍ପାରିଜନ୍ କାହା ସାଙ୍ଗେ ମୁଁ କରିପାରିବି। ମୁଁ ଆପଣଙ୍କୁ ପଚାରେ କେବେ ଆସୁଛନ୍ତି, ମୋତେ ଜଣେଇବେ, ମୁଁ ଯାଇକି ଦେଖା କରିବି ସେ ଜାଗାରେ। ଦେଖନ୍ତୁ, ଜଗନ୍ନାଥ ଦୟାରୁ ଆଜି ମୋରି ଘର ପାଖରେ ଅକସ୍ମାତ ଦେଖା ହେଲା, ବହୁତ ଭଲ ଲାଗିଲା। ଆପଣ ଟିକେ କୁଣ୍ଡେଇବି?
ଆଜ୍ଞା।
ଭେରାଇଟି ଦେଇଦିଅ ମିଶେଇକି। ସେ ତ ପାନ ଖାଆନ୍ତିନି।
ପାନ ଏଇ ସାଧା ପାନ ମାସରେ କେତେବେଳେ ଥରେ ଦୁଇଥର।
ବହୁତ ବଢିଆ ସାଧା ପାନ କରେ, ବହୁତ ସୁନ୍ଦର ସାଧା ପାନ। ଆପଣ ଗାଁ ଛକର ପାନ ତ ମୁଁ ଦେଖିଛି। ଇଏ ଆଙ୍କ ପାନ ବି ବହୁତ ବଢିଆ। ଆପଣ ଭାରି ବଢିଆ ମଣିଷ।
ଏ ସବୁ ଯାକ ମିଶେଇ ମାସେଇ ଦେଇଛନ୍ତି। ଆଉ ଯାହା ଆପଣଙ୍କ କଥା ରଖିଲି, ଚକୋଲେଟ୍ ନେଲି। ବାଟରେ ଗଲାବେଳେ ଗୋଟା ଗୋଟା ପାଟିରେ ପକେଇ ପକେଇ ଯିବି। ଆଉ ଫାୟାର ଷ୍ଟେସନ ଛକରୁ ଆସିଲା ପରେ ଆଡ଼କୁ ରହିଲା କଳିଙ୍ଗ ଷ୍ଟୁଡ଼ିଓ ଛକ, ସେପଟକୁ ରହିଲା ଭିଆଇପି କଲୋନୀ ଛକ। ଆମେ ଏପଟେ ଯିବା, ଏଇ କଳିଙ୍ଗ ଷ୍ଟୁଡ଼ିଓ ଛକ ଦେଇ ଚନ୍ଦକା ଆଡ଼କୁ ସାଙ୍ଗମାନେ ଟିକେ ଯିବା। କଦଳୀ ଫଦଳୀ ସବୁ ବିକ୍ରି ବଟା ହେଉଛି। ବଢ଼ିଆ ସୁନ୍ଦର ଜାଗାଟା ହେଇଛି।
ରେଣ୍ଟାଲ ଛକ, ଆଗଟା ହେଲା ଷ୍ଟୁଡିଓ ଛକ।
ଆଚ୍ଛା, ଟିକେ ଭଲ କିନି କ'ଣ ବନାଅ ଟିକେ। କ'ଣ କ'ଣ ଅଛି ସବୁ ଆପଣଙ୍କ ପାଖରେ ଥଣ୍ଡାକୁ ନେଇ?
ଅଛି ପୋଦିନା, ନାଣ୍ଡି ବଗୁଲି, ଭୁସି, ଜଲଜିରା ପାଣି ସେତିକି।
ଆଚ୍ଛା, ହଉ ଦିଅ, ପେଟ ଥଣ୍ଡା ହେବ ଯେଉଁଟା ସେଇଟା ଦିଅ।
ନଣ୍ଡା ବଗୁଲି।
ବରଫ ପକେଇବନି?
ନର୍ମାଲ।
ନର୍ମାଲ, ବରଫ ଫରଫ ପକାଅ ନା, ନର୍ମାଲ ଦିଅ। ଭୁବନେଶ୍ୱର ତ ଛକ ଛକରେ ଦୋକାନ ଆଉ। ସବୁଆଡ଼େ ଦୋକାନ।
ଖରାଦିନ ହେଲା ମାନେ ଏଇଟା ବେଶୀ ଚାଲିବ।
ଖରାଦିନ ହେଲା ମାନେ ଏଇଟା ବେଶୀ ଚାଲିବ।
15
ଇଏ ବତୁରା ହେଇ କେତେ ସମୟ ରହୁଛି ମା? ହଁ ମଉସା, ପିଇଲେ କ'ଣ ପିଇଲ? ପେଟ ଥଣ୍ଡା ହବ। ହଁ ଆଜ୍ଞା। ନଣ୍ଡା ବଗୁଲି, ଆଉ ଅନେକ ମଧ୍ୟ ତାଙ୍କୁ ନାଣ୍ଡି ବଗୁଲି ବି କହୁଛନ୍ତି। ନଣ୍ଡା ନାଣ୍ଡି ଯାହା ଚାଲିଛି ଆଉ। ମିଶିରି ପାଣି ଦିଅ ଟିକେ। କେତେ ଲେଖା ମା ପ୍ରାଇସ୍ ଆପଣଙ୍କର?
10 ଟଙ୍କା ରଖିଥିଲି। ଏବେ ତ ଖରା ଦିନ, ଲେମ୍ବୁ ଗୋଟା 5 ଟଙ୍କା। 15 ଟଙ୍କା ବଢ଼େଇ ଦେଇଛି।
15 ଟଙ୍କା ପଡ଼ିଯାଉଛି। ବରଫ ତ ପଡ଼ିନି ଆଉ କ'ଣ?
ଆପଣଙ୍କୁ ନର୍ମାଲ କହିଲେ।
ନର୍ମାଲଟା କାହିଁ? ଏଇଟା ତ ପେଟ ଥଣ୍ଡା ହବ, ବରଫ କାହିଁ ପକେଇବା?
ମାଠିଆ ପାଣି ବି ଦିଆହେଉଛି ଆମର।
ମାଠିଆ ପାଣି। ଇଏ ଗୋଟେ ଦିନ ନା କେତେ ସମୟ ବତୁରା ହୁଏ?
ବତୁରା ହେଉଛି ରାତିରୁ।
ରାତିରୁ ବତୁରା ହେଉଛି ନା? ପିଆ ପିଇ ହେଇଗଲା। ଏଇଠୁ ଆହୁରି 15 କିଲୋମିଟର ଖଣ୍ଡେ ଯାତ୍ରା କରିବାକୁ ପଡ଼ିବ। ସାଙ୍ଗମାନେ, ଭୁବନେଶ୍ୱରର ପରିବେଶ ମଧ୍ୟରେ ରହିଛି ଆମର ନିକଟବର୍ତ୍ତୀ ଚନ୍ଦକାର ଅଭୟାରଣ୍ୟ, ଚନ୍ଦକା ଜଙ୍ଗଲ। ଅତ୍ୟନ୍ତ ସୁନ୍ଦର ପରିବେଶ ସେଠାରେ ଆପଣମାନେ ପାଇବେ। ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ରହିଛି। ଦୂରରେ ପାହାଡ଼ ଗୁଡ଼ିକ ଦେଖାଗଲାଣି। ଆମେ ଚନ୍ଦକା ଏରିଆରେ ଧୀରେ ଧୀରେ ପ୍ରବେଶ କରୁଛେ। ହାତୀ ଅଭୟାରଣ୍ୟ ଭାବେ ପରିଚିତ ଓଡ଼ିଶାର ଆମର ଚନ୍ଦକା। ବିଗତ 20 ବର୍ଷ ହେଲାଣି ସାଙ୍ଗମାନେ, ମୁଁ ଏପଟ ଏରିଆକୁ ଆସିନି। 20 ବର୍ଷ ତଳେ ଆସିଥିଲି। ବହୁତ କିଛି ଯେମିତି ପରିବର୍ତ୍ତନ ହେଇଯାଇଛି ଆରି ଭିତରେ ଏପଟ ଅଞ୍ଚଳର ଜାଗା ଗୁଡ଼ିକ। ରାସ୍ତାଘାଟ ସେତେବେଳେ ନଥିଲା, ଏ ଗୋଡ଼ି ରାସ୍ତା ଗୁଡ଼ିକ ଥିଲା। ଆମେ ଏଇ ରାସ୍ତା ଦେଇ ଆଗକୁ ଯାଇଥିଲୁ। ଯେମିତି ଖାଁ ଖାଁ ଲାଗେ ଏ ରାସ୍ତାଟା ଅନେକ ସମୟରେ। ଏବେ ତ ଲୋକ ବାକ ଅଧିକ ଚଳପ୍ରଚଳ ହେଉଛନ୍ତି। ଚାଲନ୍ତୁ, ଆହୁରି ଏଇଠୁ 8 କିଲୋମିଟର ପାଖାପାଖି ଦୂରକୁ ଯିବା। ସେପଟରେ ବିସ୍ତୀର୍ଣ୍ଣ ପାହାଡ଼ ଗୁଡ଼ିକ ସବୁ ଦେଖାଗଲାଣି। ଚନ୍ଦକା ଜଙ୍ଗଲ ପାଖାପାଖି ଏରିଆରେ ଆମେ ଆସି ପହଞ୍ଚି ଗଲେଣି। 100 ମିଟର ଆଗରେ ବଙ୍କି କରି ଡାହାଣ ଆଡ଼କୁ ଯିବା। କିଛି ବାଟ ସାଙ୍ଗମାନେ ଆସିଲା ପରେ ଗାଁ ଗୁଡ଼ିକ ସବୁ ପଡ଼ିଲାଣି। ଏଠାରେ ମନ୍ଦିରରେ ପୂଜାପୂଜି ଚାଲିଛି, ମା ମାନେ ସବୁ ବସିଛନ୍ତି। ଏଇଟା ସାଙ୍ଗମାନେ କଣ୍ଟା ବାଡ଼, ଆମେ ଯେଉଁଟା ଦେଖିଲେ ସେଇଟା ହେଉଛି କଣ୍ଟାବାଡ଼ ମେଲଣ ପଡ଼ିଆ। କାମଧନ୍ଦା ଯାହା ଛୋଟ ମୋଟ ଥିଲା ତାକୁ ସାରି ଭୁବନେଶ୍ୱର ବୁଲା ହେଉଛି। ଚନ୍ଦକା ଅଞ୍ଚଳ ଜଙ୍ଗଲ ଏରିଆ ଗୁଡ଼ିକ ପୁରା ପାଖେଇ ଆସିଲାଣି। କାଜୁ ବଣ ଗୁଡ଼ିକ ଯେମିତି ଭର୍ତ୍ତି ହେଇଛି। ଏଇ ନୂଆ ରାସ୍ତାଟି ସାଙ୍ଗମାନେ ହେଇଯାଇଛି। ଆଉ ଏଇଠୁ 2 କିଲୋମିଟର ଗଲା ପରେ ଗୋଟେ ଡ୍ୟାମ୍ଟେ ପଡ଼ିବ। ଆଗକୁ ବୋଧେ ଟିକେ ଖରାପ ରୋଡ଼ ପଡ଼ିବ କି କ'ଣ? ହଁ, ସେ ରୋଡ଼ ଗୁଡ଼ିକ ଭଲ କିନି କାମ ହେଇନି। ପିଚୁ ଗୁଡ଼ିକ ହେଇଥିଲା, କେଉଁ ଦିନରୁ ସବୁ ନଷ୍ଟ ଭଷ୍ଟ ହେଇଗଲାଣି। ଇଏ ପୁରା ପାହାଡ଼ିଆ ଏରିଆ ଗୁଡ଼ିକ ସାଙ୍ଗମାନେ ଆସିଗଲା। ଖରାଦିନିଆ ଧାନ ସବୁ ରୁଆ ହେଇଛି, ପାଣି ମଡ଼ା ହେଇଛି। ଛୋଟ ଛୋଟ କୁନି କୁନି ଚଢ଼େଇ ସବୁ ପୋକଜୋକ କ'ଣ ଖାଉଛନ୍ତି। ପାଳଭୂତ ଗୋଟେ ସେପଟରେ ହେଇଛି। ଏମିତିଆ ପରିବେଶ ରହିଛି ଏପଟ ଅଞ୍ଚଳର। ସାଙ୍ଗମାନେ, ଆମେ ଏବେ ଆସି ଡେରାସରେ ପହଞ୍ଚି ଯାଇଛେ। ଗାଡ଼ି ସେପଟେ ପାର୍କିଂ କରିବା, ଭିତରକୁ ଯିବା। ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଭୁବନେଶ୍ୱରରୁ 15ରୁ 20 କିଲୋମିଟର ଭିତରେ ଆମର ଡେରାସ ପଡ଼ିବ। ସମ୍ ହସ୍ପିଟାଲ ରୋଡ଼ ଦେଇ ମୁଁ ଆସିଲି, ଯେଉଁଟାକି ଆମର ଫାୟାର ଷ୍ଟେସନ ଦେଇ। ଆଉ ଏପଟରେ ଗାଡ଼ି ରଖିଲି, 10 ଟଙ୍କା ନେଲେ। ଆଉ ଇଏ 40 ଟଙ୍କାର ଟିକେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯଦି ଏପଟେ ସଫାରିରେ ଆପଣ ଯିବେ, ଯେଉଁଟାକି ଆପଣଙ୍କୁ 1500 ଟଙ୍କା ପଡ଼ିବ, ଗାଡ଼ି ବୁକିଂ କରିବାକୁ ପଡ଼ିବ। ଚାଲନ୍ତୁ, ଡ୍ୟାମ୍ ସାଇଡ଼୍ରେ ଟିକେ ବୁଲିବା। ଯେହେତୁ ଭୁବନେଶ୍ୱର ଆସିଥିଲେ, ଟିକେ ଏପଟ ଅଞ୍ଚଳ ବୁଲାବୁଲି କରି ଗଲେ ଭଲ ଲାଗିବ। ଏପଟରେ ବି ବାଟ ଅଛି, ଚାଲନ୍ତୁ ଏପଟେ ଯିବା। ଏପଟେ ଜଙ୍ଗଲଟା ରହିଲା, ପାତି ମାଙ୍କଡ଼। 1960 ଦଶକରେ ଆମର ଏଇ ଡେରାସ ଡ୍ୟାମ୍ଟି ନିର୍ମାଣ ହୋଇଥିଲା। ଦୁଇଟା ପାହାଡ଼ ମଝିରେ ରହିଛି। ଜଳସେଚନ ପାଇଁ ଏମିତି ବ୍ୟବସ୍ଥା ଗୁଡ଼ିକ କରାଯାଇଛି। ଆମେ ଦୂରରେ ଦେଖିଲେ ଧାନ ଚାଷ ଗୁଡ଼ିକ ମଧ୍ୟ ଚାଲିଛି। ବଢ଼ିଆ ଥଣ୍ଡା ଲାଗୁଛି, ସୁନ୍ଦର ପରିବେଶ। ସେମିତି ପାହାଡ଼ ଗୁଡ଼ିକ ବିସ୍ତୀର୍ଣ୍ଣ ରହିଛି ଚନ୍ଦକା ଜଙ୍ଗଲର। ସେପଟେ ବୋଟିଂ ଫୋଟିଂ କରିବା ପାଇଁ ବୋଧେ ସୁବିଧା ରହିଛି। ଆମେ ସେଇପଟକୁ ଟିକେ ଯିବା। ଯେତେ ଦେଖୁଛନ୍ତି, ଏସବୁ କଲେଜ ପିଲା ସବୁ ବୁଲାବୁଲି କରୁଛନ୍ତି ଏଇ ଯେଉଁ 12ଟା ପାଖାପାଖି ସମୟରେ। ଏଇ ଜାଗାରେ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହେଇଛି। ଦେଖିଦେବେ, ବହୁତ ଗୁଡ଼ିଏ ଗୀତ ସବୁ ଏ ଜାଗାରେ ସୁଟିଂ ହେଇଛି। ଅନୁଭବ ମହାନ୍ତିର, ଅର୍ଚ୍ଚିତାର, ଆହୁରି ଅନେକ ଓଡ଼ିଆ ସିନେମା ଯେଉଁ ଷ୍ଟାର ମାନେ ରହିଛନ୍ତି, ତାଙ୍କର ସବୁ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟ ଏଇ ଜାଗାରେ ଗୀତ ଗୁଡ଼ିକ ଅନେକ ସୁଟିଂ ହେଇଛି। ଦୂରରେ ମା ମାନେ ସେପଟରେ ମାଛ ଧରୁଛନ୍ତି କି ଶାଗ ସବୁ ତୋଳୁଛନ୍ତି। ବହୁତ ତଳେ ସେମାନେ ସେଇ ଯେଉଁ ସନ୍ତସନ୍ତିଆ ଜାଗା ଗୁଡ଼ିକ ରହିଛି, ସେଟା ସବୁ କ'ଣ କରୁଛନ୍ତି, ଗୋରୁ ଗାଈ ସବୁ ଚରୁଛନ୍ତି। ସାଙ୍ଗମାନେ, ଡେରାସର ପ୍ରକୃତି ଆପଣଙ୍କୁ ଅନେକ ଆମୋଦିତ ମଧ୍ୟ କରିବ। ବର୍ତ୍ତମାନ ଯେହେତୁ ମାର୍ଚ୍ଚ ମାସର ସମୟ ଚାଲିଛି, ଖରା ଅବଶ୍ୟ ହେଉଛି, କିନ୍ତୁ ଏ ଜାଗାରେ ଆପଣଙ୍କୁ ଖରା ବେଶୀ କାଟିବ ନାହିଁ। ଥଣ୍ଡା ପବନ ଆସୁଛି, ବେଶୀ ଗରମ ଅନୁଭବ ହେଉନାହିଁ। ବହୁତ ପିଲାମାନେ ଆସିଛନ୍ତି। ସୁନ୍ଦର ପରିବେଶ ରହିଛି, ଯେମିତି ପାହାଡ଼ ଗୁଡ଼ିକ ବିସ୍ତୀର୍ଣ୍ଣ ରହିଛି। ଏପାଖ ଠାରୁ ଆମେ ଯଦି ସେପାଖକୁ ଯିବା ଆମ ବୋର୍ଡ଼ରେ ଆହୁରି ଭଲ ଲାଗିବ। ସେପଟରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ସବୁ ସୁଟିଂ ହୁଏ। ସେ ଗୀତ ଗୁଡ଼ିକ ଯେଉଁ ସବୁ ଦେଖିଥିବେ, ସେଇପଟରେ ଅଧିକାଂଶ ଗୀତ ଗୁଡ଼ିକ ସବୁ ସୁଟିଂ ହେଇଥିବ। ତେଣୁ ଏଠାକୁ ଆସିବେ, ବୁଲାବୁଲି କରିବେ। ଭୁବନେଶ୍ୱର ଉପକଣ୍ଠରେ ଏଇ ଯେଉଁ ଡ୍ୟାମ୍ ଗୋଟେ ରହିଛି ଆମର ଡେରାସ ଡ୍ୟାମ୍, ଆଉ କିଛି ବାଟ ଗଲା ପରେ ଆମର ଝୁମୁକାର ଗୋଟେ ଡ୍ୟାମ୍ ରହିଛି। ଯେଉଁ ଝୁମୁକା ଡ୍ୟାମ୍କୁ 2005 ମସିହାରେ ମୁଁ ଆସିଥିଲି। 20 ବର୍ଷ ପରେ ଏ ଅଞ୍ଚଳକୁ ମୁଁ ବୁଲିବାକୁ ଆସୁଛି। 20 ବର୍ଷ ଭିତରେ ବହୁତ ଗୁଡ଼ିଏ ଯେମିତି ପରିବର୍ତ୍ତନ ହେଇଯାଇଛି ଏ ଜାଗା ଗୁଡ଼ିକ। ଆମେ ଆସିଥିଲୁ ଅଫିସ୍ ଷ୍ଟାଫ୍ ସବୁ 2005 ମସିହାରେ ଭୋଜି କରୁଥିଲୁ। ଅଟୋ ରିଜର୍ଭ କରି ଆସିଥିଲୁ, ଗୋଟେ 100 ଟଙ୍କା ନେଇଥିଲା। ତାପରେ କାର୍ ଗୋଟେ ରିଜର୍ଭ ହେଇଥିଲା, ରୋଷେଇବାସ କରିଥିଲୁ, ଭଲ ଲାଗିଥିଲା। ସେ ସମୟ କଥା ତ ଏବେ ଚାଲିଗଲାଣି। ପୁଣି 20 ବର୍ଷ ପରେ ଆସିବାର ସୁଯୋଗ ଡେରାସକୁ ମିଳିଲା। ଏବେ ସାଙ୍ଗମାନେ, ସେ ଉପରକୁ ଯାଇ ସେପଟ ବାଟ ଦେଇ ଆମେ ଫେରିବା। ଏପଟରେ କ'ଣ ଅଛି ସବୁ ଦେଖିବା, ଯେଉଁପଟେ ବୋଟ୍ ଗୁଡ଼ିକ ସବୁ ଥୁଆ ହେଇଛି। ଡ୍ୟାମ୍ର ଅପର ପାର୍ଶ୍ୱକୁ ଆମେ ଚାଲି ଆସିଛେ। ଏପଟେ ଫଟୋ ଗୁଡ଼ିକ ସବୁ ପିଲାମାନେ ତାଙ୍କର ଉଠାଉଛନ୍ତି ବୋଟ୍ ଉପରକୁ ଯାଇ। ଏପଟେ ଗୋଟେ ବୋଟ୍ଟା ଆମର ଖରାପ ହେଇ ପଡ଼ିଛି, ତା ମେସିନ୍ ସବୁ ଖୋଲାଖୋଲି ହେଇଛି। ସେ ଭିତରକୁ ଯିବା। ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନ, ଭୁବନେଶ୍ୱର। କେଉଁଠି ସବୁ ଆସିଛ ପିଲାମାନେ? କିଟ୍। ଯାହା ପାଠ ପଢ଼ିବା ସହିତ ବୁଲାବୁଲି ହେଉଛି। ଆଉ ଏଇ ଜାଗାଟା କିନ୍ତୁ ବାସ୍ତବରେ ଭଲ ଲାଗୁଛି। ଏବେ କେହି ବୋଟ୍ ବାଲା ନାହାନ୍ତି। ତୁମେ ଟିକେଟ୍ କରିବ ବୋଧେ, ସେଇଠୁ ଆସିବେ, ତୁମକୁ ନେଇକରି ଯିବେ। ସାଙ୍ଗମାନେ, ଏ ଅଞ୍ଚଳର ଏମିତି ପରିବେଶ ରହିଛି। ଚାଲନ୍ତୁ ଆମେ ଯିବା। ଶୀତ ଦିନରେ ଏଇ ଜାଗାକୁ ଅନେକ ପର୍ଯ୍ୟଟକ ଆସନ୍ତି, ଭୋଜିଭାତ କରନ୍ତି। ଝୁମୁକାରେ ମଧ୍ୟ ଭୋଜିଭାତ ହୁଏ। ବଢ଼ିଆ ପାହାଡ଼ିଆ ଏରିଆ ରହିଛି। ତେଣୁ ଏ ଭୁବନେଶ୍ୱର ଉପକଣ୍ଠର ଏଇ ଦୁଇଟି ଜାଗା ପରିବେଶକୁ ନେଇ ଅତ୍ୟନ୍ତ ସୁନ୍ଦର ରହିଛି। ଭୁବନେଶ୍ୱର ତ ମନ୍ଦିର ମାଳିନୀ ସହର। ଗଳିକନ୍ଦିରେ ଯେଉଁଠି ଦେଖିବେ ପୁରୁଣା ମନ୍ଦିର ଠାରୁ ନୂଆ ମନ୍ଦିର ପାଇବେ। କିନ୍ତୁ ତାରି ଭିତରେ ଏଇ ଯେଉଁ ପାହାଡ଼ିଆ ଏରିଆ ଗୁଡ଼ିକ ଆମକୁ ମଧ୍ୟ ଅନେକ ଖୁସି ଆନନ୍ଦିତ କରିଥାଏ। ସାଙ୍ଗମାନେ, ମୁଁ ଡେରାସରୁ ପଳେଇ ଆସିଲିଣି। ଏଇଟା ବାରଙ୍ଗ ରୋଡ଼। ବାରଙ୍ଗ ଏଇଠୁ 15 କିଲୋମିଟର। ଏଇ ବାଟରେ କେଉଁଠି ଖାଇବା, ଏଇପଟେ ବାହାରିକିରି ପଳେଇବା, ଆଉ ସେ ଟାଉନ୍ ଭିତରକୁ ଯିବା ନାହିଁ। ଏପଟେ ଫାଙ୍କାରେ ଫାଙ୍କାରେ ଯାଇକିରି ଆମର କଟକ ବସଷ୍ଟାଣ୍ଡରୁ ସେଇ ମହାନଦୀ କୂଳେ କୂଳେ ଘରକୁ ପଳେଇବା। ବଢ଼ିଆ ରୋଡ଼ଟି ହେଇଛି ମ। ଆଉ ସେପଟରେ ଭୁବନେଶ୍ୱର ଯେଉଁ ଗହଳିରେ ଯିବା ଅପେକ୍ଷା ଏପଟେ ଫାଙ୍କାରେ ଯିବା ହିଁ ବଢ଼ିଆ। ଖରାରେ ବୁଲାଚଲା ଚାଲିଛି, ତାରି ଭିତରେ ଏକୁଟିଆ ବୁଲିବାକୁ ଅନେକ ସମୟରେ ଭଲ ଲାଗେ, ଅନେକ ସମୟରେ ମଧ୍ୟ ଭଲ ଲାଗିବ ନାହିଁ। ଗ୍ରୁପ୍ ହେଇ ଆସିବେ, ତାର ଗୋଟେ ମଜା ଅଲଗା। କିନ୍ତୁ ଏ ଯେଉଁ ଖରା ହେଉଛି, ଆ ଦେହରେ କ'ଣ ବୁଲା ହେବ? କାମ ଧନ୍ଦା ପଡ଼ୁଛି ବୋଲି ଭୁବନେଶ୍ୱର ଆସିବା କଥା। ତାରି ଭିତରେ କାମ ସହିତ ଟିକେ ବୁଲାବୁଲି କରିଦେଲେ ମଧ୍ୟ ମନଟା ଭଲ ଲାଗେ। କଟକକୁ ଏଇପଟରେ ହିଁ ପାଖ ବାଟ।
ଆମେ ଆସି ସାଙ୍ଗମାନେ ପ୍ରପର ଚନ୍ଦକାରେ ପହଞ୍ଚି ଯାଇଛେ। ଏଇ ଜାଗାଟା ହେଉଛି ଚନ୍ଦକା, କାରଣ ଚନ୍ଦକା 0 କିଲୋମିଟର ଲେଖା ହେଇଛି। ଖଣ୍ଡଗିରି 13, କଟକ 16.4 କିଲୋମିଟର ରହିବ। ଆଗକୁ କଟକ ଯିବ। ଚନ୍ଦକାର ଏଇ ଜାଗାଟି ବଢ଼ିଆ ଲାଗୁଛି। ଗୋଟେ ବଡ଼ ପୋଖରୀଟିଏ ରହିଛି, ସମସ୍ତେ ଖରାବେଳେ ଯେମିତି ଗାଧଉଛନ୍ତି। ସେପଟରେ ଗୋଟେ ମନ୍ଦିର ରହିଛି, ଏପଟରେ ବାବା ନୀଳକଣ୍ଠେଶ୍ୱରଙ୍କର ଗୋଟେ ମନ୍ଦିର ରହିଛି। ଚନ୍ଦକା ବଜାରଟା ପଛରେ ରହିଗଲା। ପଛରେ ମଧ୍ୟ କଲେଜ ଗୋଟେ ଆଉ ସ୍କୁଲ ଗୋଟେ ଚନ୍ଦକାର ରହିଗଲା। ଭଲ ରାସ୍ତା ରହିଛି, ପୁରା ନିରୋଳା। ଏଇ ଚନ୍ଦକା ନିକଟବର୍ତ୍ତୀ ହୋଟେଲରେ ସାଙ୍ଗମାନେ ଖାଇବା। ବଢ଼ିଆ କାଜୁ ଗଛଟିଏ ରହିଛି, ଫୁଲ ସବୁ ହେଇଛି, ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ଭିତରକୁ ଯିବା, ଖିଆପିଆ କରିବା। ଗୋଟାଏ ପାଖାପାଖି ହେଇଯିବ। ଡାଲି, ଆଳୁ ଭର୍ତ୍ତା, ଆଳୁ ଭଜା, ଦହି ବାଇଗଣ, ଏଇଟା ବେସନ ଆଳୁ ତରକାରୀ। ଆଗକୁ ପଖାଳ ଖିଆ ହେବ ଆସିଲେ ହୋଟେଲ ଫୋଟେଲରେ, ମାନେ ଇଏ ଆଉ ଚଳିବ ନାହିଁ। ଗରମ ଦିନକୁ ଦିନ ଯେଉଁ ବଢ଼ିଲାଣି। ଦହି ବାଇଗଣଟା କେମିତି କ'ଣ ଲାଗୁଛି ଦେଖିବା। ଦହି ବାଇଗଣଟା ଭଲ ହେଇଛି। ଆଉ ଦହି ବାଇଗଣଟା ଭଲ ହେଇଛି ନା? ତମ ଘର ଏଇ ପାଖରେ ଭାଇ? କେଉଁଠି ଏଇ ପାଖରେ? ନିମାପଡ଼ା। ଏପଟେ କ'ଣ ଚାକିରି ବାକିରି କରୁଛନ୍ତି ଆଜ୍ଞା? ଜବ୍ ଏଇଠି କରୁଛନ୍ତି। ଯାହା ହଉ, ପୁରୀର ଭାଇ ଆମର। ନିମାପଡ଼ା ତମ ଛେନା ଝିଲି ବା? କେତେଟା ଦୋକାନ ଅଛି ସେ ବଜାରରେ ଛେନା ଝିଲି? ସବୁ ଦୋକାନ। ତା ଦେହରୁ ଗୋଟେ ଭଲ ଦୋକାନ କେଉଁଟା ଅଛି? ଆର୍ତ ସାହୁ। ନିମାପଡ଼ା ଆମେ ଯାଇଛେ ବହୁତ ଥର, କିନ୍ତୁ ଛେନାଝିଲି ସେ ଜାଗାରେ ଖିଆ ହେଇନି। କେବେ ଗଲେ ନିମାପଡ଼ାର ଛେନାଝିଲି ଖିଆ ହେବ। ଅନେକ ହୋଟେଲରେ ଦେଖିବ ଏଇ ବେସନ ତରକାରୀ ଗୁଡ଼ିକ ହେଇଥିବ ସାଧା ପାଇଁ। ଆଳୁ ଭଜା, ଇଏ ଆମର ଝୁଡ଼ଙ୍ଗ ଆଳୁ ଭାଜିଛନ୍ତି। 2 କିଲିଆ 2.5 କିଲିଆ ଭଳିଆ ଗୋଟେ ଓଜନ କର। 20 ଟଙ୍କା ଲେଖା ତରଭୁଜ। ପୁରା ଗଦା ହେଇଛି ତରଭୁଜ ଭିତରେ। ଆଜ୍ଞା।
ଏଇଟା ଏଡ଼ିକିଟା 3 କିଲୋ ହେଇଯିବ।
ପାଚିଥିବ ଯୋଉଟା ଦବ। ବେଳେବେଳେ ସେ ଦର ପାଚିଲା ହେଇଥାଏ, ଦେଖାଯାଉଥାଏ। ଖରା ତ ହେଲାଣି, ଏବେ ଘରକୁ ଆମେ ଚାଲିଲୁ। ଖାଇବା ସେମିତି ଆଭରେଜ ଥିଲା, 70 ଟଙ୍କା ମିଲ୍। କେତେ ମା ମାନେ ସବୁ ଆମର ଛେଳି ଗୁଡ଼ିକ ସବୁ ରଖିଛନ୍ତି, ଚରାଚରି ସବୁ କରୁଛନ୍ତି, ବସିଛନ୍ତି ସବୁ କେନାଲ ଭିତରେ। କେନାଲ ପୁରା ଶୁଖି ଯାଇଛି। ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ବର୍ତ୍ତମାନ 4ଟା 40 ସମୟ ହେଇଗଲାଣି। ବଢ଼ିଆ ସୁନ୍ଦର ପୋଲ ଇଏ ରହିଛି, ସେପଟେ ସତ୍ସଙ୍ଗ ବିହାର ରହିଛି, ଏପଟେ ଗୋଟେ ପାର୍କ ରହିଛି, ସେପଟେ ଅନେକ ଫୁଡ ଷ୍ଟଲ୍ ଗୁଡ଼ିକ ରହିଛି। ଏଇଠି କିଛି ସମୟ ବସିବା। ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ସବୁ ଏଡ଼ିଟିଂ ହେବ, କାହିଁକିନା ଘରକୁ ଯାଇ ପହଞ୍ଚିଲା ବେଳକୁ ଆଉ ଏଡ଼ିଟିଂ ହେଇ ପଡ଼ିଲା ବେଳକୁ ବହୁତ ବିଳମ୍ବ ହେଇଯିବ। ତେଣୁ ବାଟରେ ଏଡ଼ିଟିଂ କରିଦେଇ ଠିକ୍ ଯାଇ ଘରେ ପହଞ୍ଚିଲା ବେଳକୁ ଭିଡ଼ିଓ ଅପଲୋଡ଼ ହେଇଯାଇଥିବ। ତାପରେ ଅନ୍ୟାନ୍ୟ କାମ ସାରି ଆପଣମାନେ ଠିକ୍ ସମୟରେ ଦେଖିବାକୁ ପାଇବେ। ଗ୍ରାମୀଣ ଜୀବନର ପ୍ରତିଛବି ତ ଅନେକ ସମୟରେ ଦେଖୁଛନ୍ତି, ତା ସହିତ ଯେଉଁଠି କାମଧନ୍ଦା ପଡ଼ୁଛି ସେଠାରେ ଟିକେ ବୁଲାବୁଲି ମଧ୍ୟ ହେଉଛି। ନଈରେ ପାଣି ଏବେ ସବୁ କମିଯାଇଛି, ଯେହେତୁ ଖରାଦିନ ଆସିଲାଣି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।